ଚଳିତ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ସେମିଫାଇନାଲ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିଲା। ଏହି ମ୍ୟାଚରେ ଅଷ୍ଟ୍ରେଲିଆ ଜିତି ସାଉଥ ଆଫ୍ରିକାକୁ ବିଦା କଲା। ତା ସହିତ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପତ କୁମିନ୍ସ ଯାହା କହିଲେ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଆଜି କଡ଼ା ସଂଘର୍ଷ କରି ହାରିଯାଇଛି ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ଦେଇଥିବା 213 ରନ୍ର ଛୋଟ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଅଷ୍ଟ୍ରେଲିଆ 47ତମ ଓଭରରେ ଜିତି ଫାଇନାଲରେ ପ୍ରବେଶ କରିଛି। ଏହି ମ୍ୟାଚରେ ସାଉଥ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ସାଉଥ ଆଫ୍ରିକା ପାଇଁ ମହଙ୍ଗା ପଡ଼ିଥିଲା। କାରଣ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ଟେମ୍ବା ବାଭୁମା ପ୍ରଥମ ଓଭରରେ ଆଉଟ୍ ହୋଇଯିବା ପରେ ସାଉଥ ଆଫ୍ରିକା ଧ୍ୟାନ ଦେଇ ଖେଳିଥିଲା। କିନ୍ତୁ ଅଷ୍ଟ୍ରେଲିଆର ବୋଲିଂ ଆଗରେ ଲଗାତାର ୱିକେଟ୍ ହରାଇ ଚାଲିଲା ସାଉଥ ଆଫ୍ରିକା। ଡେଭିଡ୍ ମିଲରଙ୍କର 101 ରନ୍ ଏବଂ ହ୍ୟାରି ନିକ୍ସଙ୍କ 47 ରନ୍ ବଳରେ ସାଉଥ ଆଫ୍ରିକା 212 ରନ୍ର ଛୋଟ ଲକ୍ଷ୍ୟକୁ ଅଷ୍ଟ୍ରେଲିଆର ଧୂଆଁଧାର ବ୍ୟାଟିଂ କରି 47.2 ଓଭରରେ ସାଉଥ ଆଫ୍ରିକାକୁ ଲଜ୍ଜାଜନକ ଭାବେ ସେମିଫାଇନାଲରୁ ବିଦା କଲା ଅଷ୍ଟ୍ରେଲିଆ। ଏହାପରେ ଅଷ୍ଟ୍ରେଲିଆର କ୍ୟାପ୍ଟେନ୍ ପତ କୁମିନ୍ସ ସାମ୍ବାଦିକ ଗଣମାଧ୍ୟମରେ କହିଲେ କି ଭାରତର ବଦଲା ଫାଇନାଲରେ ନେବୁ।